ହୀରାକୁଦ ନଦୀବନ୍ଧ ଯୋଜନା ଆପଣ ସେଇଠୁ ଛାଡ଼ିଥିଲେ ଏବଂ ତାର ପରବର୍ତ୍ତୀ ସମୟରେ ଓଡ଼ିଶାର ଯେଉଁ ବିକାଶ, ଉନ୍ନତି, କୃଷି କ୍ଷେତ୍ର ଆଉ ଆର୍ଥିକ ଉନ୍ନତିରେ ସେ କେମିତି ଗୋଟେ ସହାୟକ ହେଇଛି, ସେ ସମ୍ପର୍କରେ ଆପଣ କୁହନ୍ତୁ।
ମୁଁ ପ୍ରଥମେ କହି ରଖେ, ମୁଁ ଜଗନ୍ନାଥ ବାବୁଙ୍କର ଶୁଣୁଥିଲି।
ସାର୍।
ଯୋଜନା ବହୁତ ହେଇଛି। ୟା ଭିତରେ ଚାଲିଛି ମଧ୍ୟ। ସରକାରଙ୍କର ଯୋଜନା ତ କୁହାଯାଉନି, ପ୍ରୋଗ୍ରାମ, କାର୍ଯ୍ୟକ୍ରମ ବୋଲି କୁହାଗଲାଣି। ଆଉ ପ୍ଲାନିଂ ନାହିଁ, ପ୍ଲାନ୍ ବ୍ୟବସ୍ଥା ନାହିଁ। କିନ୍ତୁ ମୋ ମତରେ ଏ ଯୋଜନାର ପ୍ରାୟୋରିଟି କୋଉଟା, ଆବଶ୍ୟକତା ଲୋକଙ୍କର ପ୍ରାଥମିକତାଟା କ'ଣ, ସେଇଟା ନିର୍ଣ୍ଣୟ କରିପାରୁନାହାନ୍ତି ସରକାର, କରିନାହାନ୍ତି। ତା ପଛରେ ନିଷ୍ଠା ଏବଂ ଯୋଜନାକୁ କାର୍ଯ୍ୟକାରୀ କରିବାର ଯେଉଁ ନିଷ୍ଠା, ଯେଉଁ ଆନ୍ତରିକତା, ଏ କଥା ତ ଦ୍ୱିତୀୟ କଥା। କିନ୍ତୁ ପ୍ରଥମ କଥା ହେଉଛି ତାର ପ୍ରାଥମିକତାଟା। ଯେମିତି ମୁଁ କହିଲି, ହୀରାକୁଦ ବନ୍ଧ, ଆମର ବର୍ତ୍ତମାନ 57 ଲକ୍ଷ ହେକ୍ଟର ଜମି ଚାଷ ଜମି ଅଛି ଓଡ଼ିଶାରେ। ଆମେ ତିନିଟା ସିଜିନରେ ବର୍ଷ ଫସଲ କରିବା କଥା, କାରଣ ଆମର ପରକାପିଟା ଲ୍ୟାଣ୍ଡ ହୋଲ୍ଡିଂ ବହୁତ କମ୍। ଯଦି 1 ଏକର ଜମି ଥାଏ, ତାକୁ ଯଦି ମୁଁ ତିନି ଥର ନହେଲେ ମଧ୍ୟ ମିନିମମ୍ ଦୁଇଥର ଚାଷ କରିବାକୁ ଦିଏ, ତାହେଲେ 2 ଏକର ହେଇଯିବ। ଆଉ ତ ଜମି ତ ବଢ଼େଇ ପାରିବି ନାହିଁ। ସେଇଟା 2 ଏକର ହେଇଯିବ। ସେଥିପାଇଁ କି ପ୍ରାଥମିକତା ହେଉଛି ପାଟକୁ ପାଣି, ଅର୍ଥାତ୍ କ୍ଷେତକୁ ପାଣି। ଯେଉଁ ଛୋଟ କ୍ଷେତ ହଉ, ବଡ଼ କ୍ଷେତ ହଉ, ପାହାଡ଼ି ଅଞ୍ଚଳ ହଉ, ଆଦିବାସୀ ଅଞ୍ଚଳ ହଉ, ସବୁ ଅଞ୍ଚଳରେ ବୋହି ଯାଉଥିବା ପାଣି ଦେଉଛି। ଆମର 1400ରୁ 1500 ମିଲିମିଟର ବର୍ଷା ପ୍ରତି ବର୍ଷ ହାରାହାରି ହୁଏ। ସେ ଯେତେ ଏକର ସେକର ହେଲେ ବି, ସେ ମୌସୁମୀ ଡିଷ୍ଟର୍ବ ହଉ ବା କ'ଣ ହଉ, 1400, 1500, ବେଳେବେଳେ ଅଧିକ ହେଇଗଲେ 1600 ମିଲିମିଟର ବର୍ଷା ହୁଏ। ବର୍ଷାର ଆମର କିଛି ପାଣିର କିଛି ଅଭାବ ନାହିଁ, ଗ୍ରାଉଣ୍ଡ ୱାଟର ମଧ୍ୟ କିଛି ଅଭାବ ନାହିଁ। କିନ୍ତୁ ଆମର ପ୍ରାଥମିକତା ଯେ ସେ 64, ମାନେ ଆମର ଯେଉଁ ଅତି କମରେ 57 ଲକ୍ଷ ହେକ୍ଟର ଜମିକୁ ଆମେ ଜଳସେଚନ ଯୋଗାଇ ଦେବା କଥା ଖରିଫ ଋତୁରେ। ଆମେ ଇଏ ଋତୁ ବେଳକୁ, ରବି ଋତୁ ବେଳକୁ ଆମର ଏତେ ପାଣିର ଆବଶ୍ୟକତା ନାହିଁ, କାରଣ ଆମର ଯେଉଁ ସେ ସମୟରେ ଯେଉଁ ଫସଲ ହୁଏ, ସେଥିରେ କମ୍ ପାଣି ଯୋଗାଇଲେ ଚଳିବ ଏବଂ ପାଣି ମଧ୍ୟ ସେତେବେଳେ ଏତେ ନଥାଏ। ଖରିଫ ଋତୁରେ ଏଇ ବର୍ଷା ଅଧିକ ଆସେ। ସେତେବେଳକୁ ଅନ୍ତତଃ ଅଧ ଭାବରେ, ଅର୍ଥାତ୍ ପାଖାପାଖି 30ରୁ 35 ଲକ୍ଷ ହେକ୍ଟର ଜମିକୁ ଆମେ ପାଣି ଯୋଗାଣ ଇଏ ନୁହେଁ, ଯୋଗେଇ ଦେଉଥିବାର ବ୍ୟବସ୍ଥା କରିବା ଦରକାର। ଖରା ଦିନରେ ଆମେ 15 ଲକ୍ଷ, 20 ଲକ୍ଷ ହେକ୍ଟର ଜମିକୁ ପାଣି ଯୋଗାଇ ଦେବାର ବ୍ୟବସ୍ଥା କରିବା ଦରକାର। ଯଦି ଏତିକି ଆମେ କରିପାରିଲେ, ଆମର ଟାର୍ଗେଟ୍ ରଖିକରି, ଲକ୍ଷ୍ୟ ରଖିକରି, ଏଇଟା ହେଉଛି ଆମର, ଏଇଟା ହିଁ ଲକ୍ଷ୍ୟ, ଆନ୍ତରିକତା ସହିତ କାମ କଲେ, ମୁଁ ତ ଭାବୁଛି ଓଡ଼ିଶାର କୃଷି ଭାରତବର୍ଷରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିବ। କାରଣ ଭାରତ ଓଡ଼ିଶାର ଯେଉଁ ସଏଲ୍ କଣ୍ଡିସନ୍ ଯେଉଁ ଠାରୁ ଆର ଏପରିକି ପାହାଡ଼ିଆ ଅଞ୍ଚଳର ହଳଦୀ ହେଉ, ଅଦା ହେଉ, କନ୍ଧମାଳର ବା ଏବଂ ଏଠିକାର କପା ହେଉ, ଆମର କଳାହାଣ୍ଡି ବଲାଙ୍ଗୀରର କପା ହେଉ, ଇଏ ହେଉ, ମକା ଚାଷ ହେଉ, ଉମରକୋଟ, ଏସବୁର ସବୁଥିରେ ଭରପୁର ଅଛି ଓଡ଼ିଶାର କଥା।
କନ୍ଧମାଳର, ଆଜ୍ଞା।
ଆଗ ଉତ୍ପାଦନ ପାଇଁକି ପ୍ରାୟୋରିଟି ହେଉଛି ଜଳସେଚନ। ଦୁର୍ଭାଗ୍ୟର କଥା, ଆମେ ସେଇ ହୀରାକୁଦ ବନ୍ଧ ପରେ ପରେ ପାଞ୍ଚଟି ଛଅଟି ଯୋଜନା ପର୍ଯ୍ୟନ୍ତ ଏହା ଉପରେ ଆମେ ଜୋର ଦେଲୁ। ଦେଇଛେ ନ ଦେଇଛେ ତା ନୁହେଁ, ଇନ୍ଦ୍ରାବତୀ କରିଛେ, କୋଲାବ କରିଛେ, ରେଙ୍ଗାଲି କରିଛେ, ଏସବୁ। କିନ୍ତୁ ଏବଂ ଏବେ ଗୋଟେ 40 ବର୍ଷ ପରେ ମୟୂରଭଞ୍ଜରେ ଯେଉଁ ସୁବର୍ଣ୍ଣରେଖା, ଏଟା 40 ବର୍ଷ ତଳେ ହେଇଥିଲା, କରିଛେ, ଏସବୁ ନ କରିଛେ ତା ନୁହେଁ। କିନ୍ତୁ ତାର ଯେଉଁ ଜଳସେଚନ ବ୍ୟବସ୍ଥା, ତା ପଛରେ ଯେଉଁ ନିଷ୍ଠା ଓ ଆନ୍ତରିକତାର ସହିତ ତାକୁ କ୍ଷେତକୁ ପାଣି ପହଞ୍ଚିବାର ବ୍ୟବସ୍ଥା ତା ହେଲା ନାହିଁ। ଆମେ ଗୋଟେ
ପାଟକୁ ପାଣି, ପାଟକୁ ପାଣି,
କ୍ଷେତକୁ ପାଣି ବା ପାଟକୁ ପାଣି, ଏଇ ଯେଉଁ କଥା ମୋର ହେଉଛି, ମୋର ସେ ବିଚାରଟି ହେଉଛି ପାଟକୁ ପାଣି, ପେଟକୁ ପାଣି। ପିଇବାର ଭଲ ପାଣି ଯୋଗାଇ ଦିଆଯିବ। ଏଟା ମିଶନ। ଏଇ ଅଳ୍ପ ଦିନ ଭିତରେ ଆମେ ପାଖ ରାଜ୍ୟ ତେଲେଙ୍ଗାନାରେ ଆମେ ଦେଖିଲୁ, ସେ ଗୋଟେ ମିଶନ କଲା, ମିଶନ ଗୋଦାବରୀ ଆଉ ମିଶନ କାକତୀୟ, ପାଣି ପାଟକୁ ପାଣି ପେଟକୁ ପାଣି କମ୍ପ୍ଲିଟ୍ କରିଦେଲେ, ବଢ଼ିଆ ଭାବରେ କରିଦେଲେ। ଦେଖନ୍ତୁ, ତେଲେଙ୍ଗାନା ରାଜ୍ୟ ଯଦି ଆମେ ଦେଖିବା, ଏବେ ନୂଆ ରାଜ୍ୟ ସେ ତିଆରି ହେଇଛି। ସେଇଟା ହେଉଛି ଆମର ପ୍ରାଥମିକତା। ଠିକ୍ ସେମିତି ପ୍ରାଥମିକତା କ'ଣ ଯେ ଆମ ରାଜ୍ୟରେ ଯାହା ଆମେ ବ୍ୟବହାର କରୁଛୁ, ଆମର ମନି ଡ୍ରେନ୍ ହେଇଯାଉଛି। ଦାଦାଭାଇ ନାରୋଜି ଯାହା କହିଥିଲେ, ପୁଣି ମନି ଡ୍ରେନ୍ ହେଇଯାଉଛି। ମନି ଡ୍ରେନ୍ ହେଇଯାଉଛି କ'ଣ? ଆମେ ପିନ୍ଧୁଛେ, ଏପରି ଗୋଟେ ସାଇକେଲ, ଆମ ପିଲାକୁ ସାଇକେଲ ଯୋଗାଉଛେ, ଭଲ କଥା। ଆମର ଗୋଟେ ସାଇକେଲ କାରଖାନା ଆମ ରାଜ୍ୟରେ ନାହିଁ। ଆମ ପିଲା ଏଇଠି କିଣା, ଆମେ କିଣୁଛେ ବାହାରୁ।
ଯଦି ସାଇକେଲ ଜଗିବାକୁ ପଡ଼ୁଛି, କପଡ଼ାଟିଏ ଆମ ରାଜ୍ୟରେ ତିଆରି ହେବାର ନାହିଁ। ଲୁଗା ତିଆରି, ଆମର ଶାଢ଼ୀ କିଣିବାର ବହୁତ ବ୍ୟବସ୍ଥା ଅଛି, ତିଆରି ହେଉଛି, କପଡ଼ା ତିଆରି ହେଉଛି, ସେ ସମ୍ବଲପୁରୀ ହେଉଛି, ସେ ନୂଆପାଟଣାରେ ହେଉଛି, ସେ ବଡ଼ବାଗରେ ହେଉଛି, ବିଭିନ୍ନ ଜାଗାରେ ଅଛି। କିନ୍ତୁ ଆମର ପ୍ରାଥମିକତା ହେଉଛି ଆମର ଯେଉଁ କପାରୁ କେମିତି ତୁଳା ହେବ ବା ଇଏ ହେବ, ଏ ତୁଳାରୁ କେମିତି ତିଆରି ହେବ, କପଡ଼ା ତିଆରି ହେବ ଏବଂ କପଡ଼ାରୁ କେତେ ଲୋକ ଏନଗେଜମେଣ୍ଟ ପାଇବେ, କେହି ସୁରଟ ଯିବେ ନାହିଁ। ଏବଂ ଆମର ଯେଉଁ ମନି ଡ୍ରେନ୍ ହେଇଯାଉଛି, ପାଖାପାଖି ମାସକୁ 2500 କୋଟି ଟଙ୍କାର ମନି ଡ୍ରେନ୍ ଆମର ହେଇଯାଉଛି କେବଳ ଖାଇବା ଆଉ ପିନ୍ଧିବା ପାଇଁକି। ଛତାଟାଏ ଧରିବାକୁ ହେଲେ ମଧ୍ୟ ଆମେ ପାଲ ଛତା କଲିକତାର ଛତା କମ୍ପାନୀରୁ ଛତା ଆଣିକିରି ବିକ୍ରି କରୁଛେ। ଏଠି ଆମର ଛତା କମ୍ପାନୀଟିଏ ଭଲ ଭାବରେ ଏଠି ମଧ୍ୟ ତିଆରି ନାହିଁ। ମୋର କହିବାର କଥା, ଆମର ଆଗ ମୋଟର ସାଇକେଲ ତିଆରି କରିବା କିମ୍ବା ଷ୍ଟିଲ୍ ପ୍ଲାଣ୍ଟ କରିବା ନା ଷ୍ଟିଲ୍ ତିଆରିରୁ ଆମେ ଆଗ ସାଇକେଲ କାରଖାନା କରିବା, ସେଇ ଯେଉଁ ପ୍ରାୟୋରିଟି ଆମର ନାହିଁ। ଆମର ପ୍ରାୟୋରିଟି ଥିଲା, ଆମର ପ୍ରାୟୋରିଟି ସାଇକେଲ କାରଖାନା ଆମର ଦୁଇଟା ଥିଲା, ଗୋଟେ ଷ୍ଟ୍ରଙ୍ଗ ସାଇକେଲ, ଗୋଟେ ହିରୋ ସାଇକେଲ, ବନ୍ଦ ହେଇଗଲା। ଆମର ପ୍ରାୟୋରିଟି ଥିଲା ତେଲ କାରଖାନା ଆମେ ବସେଇଥିଲୁ, ଅଏଲ୍ ଇଣ୍ଡଷ୍ଟ୍ରି, ସୋରିଷ ତେଲ, ପିଡ଼ିଆ ତେଲ ଆମର ଯେହେତୁ ନଥିଲା ବାର। ଆମର ଝୋଟ କଳ ଥିଲା, ଏଇଠି ଝୋଟ ଉତ୍ପାଦନ କରିବା ଆମର କଳ ହେଉଥିଲା କେଉଁଠି? ଏଥିରେ ଥିଲା, ଏଇ ଯେଉଁ ଧାନମଣ୍ଡଳରେ। ଆମର ଟେକ୍ସଟାଇଲ୍ ମିଲ୍ ଥିଲା, ଛୋଟ ବଡ଼ ହେଇକରି ବହୁତ ଟେକ୍ସଟାଇଲ୍ ମିଲ୍ ଥିଲା, କଟନ୍ ମିଲ୍ ଥିଲା ଏବଂ ଏ ସବୁ ଥିଲା।
ସାର୍, ଏଇ ସବୁ ଯେଉଁ ବନ୍ଦ ହେଇଯାଉଛି, ୟା ପଛର ମୂଳ କାରଣଟି କ'ଣ?
ମୂଳ କାରଣ ହେଉଛି ଆମର ପ୍ରାୟୋରିଟି ନାହିଁ। ମୁଁ ମୂଳରୁ କହି ଆସିଛି, ସେ କହିଲେ ଯୋଜନା ଆମର ଚାଲିଛି ବୋଲିକରି, ନା, ଆମ ଯୋଜନା ଜମା ଚାଲି ନାହିଁ। ଯୋଜନା ହେଉଛି କ'ଣ? ଯୋଜନା ହେଉଛି ଯେଉଁଥିରେ ଅଳ୍ପ ବ୍ୟୟରେ, ଅଳ୍ପ ବ୍ୟୟ କରିକରି ବେଶୀ ଲାଭ ଉଠେଇବା, ତା ନାଁ ହେଉଛି ଯୋଜନା। ଯଦି ମନି ଡ୍ରେନ୍ ହେଇଗଲା, ବେଶୀ ବ୍ୟୟ ହେଲା, ବଡ଼ ଇନଭେଷ୍ଟମେଣ୍ଟ ହେଉଛି, କିନ୍ତୁ ତା ଦେହର 90% ଚାଲିଯାଉଛି ବାହାରକୁ, ତାହେଲେ ତାହା ଯୋଜନା ନୁହେଁ। ତାହା ହେଉଛି ଅତ୍ୟନ୍ତ ଖରାପ ବ୍ୟବସ୍ଥାଟିଏ ଅର୍ଥନୀତିରେ, ସାମାଜିକ ସ୍ଥିତିରେ, ଲୋକଙ୍କ ପାଇଁକି। ଆମେ ତାହା ଜାଣୁଛେ। ସେଇ ଦୃଷ୍ଟିରୁ ଆମେ ଏଇ ଆନ୍ତରିକତା ନାହିଁ, ନିଷ୍ଠା ନାହିଁ ଏବଂ ପ୍ରଥମ ପ୍ରାଥମିକତା ନାହିଁ। ଯାହା ଥିଲା, ଆମେ ଗତ 20-22 ବର୍ଷ ହେଲା ଏ ପ୍ରାଥମିକତାଟାକୁ ହରେଇ ବସିଛେ, କି 40 ବର୍ଷ, 30-35 ବର୍ଷ ହେଲା ଏ ପ୍ରାଥମିକତାଟାକୁ ହରେଇ ବସିଛେ। ଆମର ଓମଫେଡ଼ ହେଲା, ଅମୁଲ ସେଠି କେଉଁ ହେଇଥିଲା? ଅମୁଲ ପରେ ପରେ ଆମେ 80 ମସିହାରେ ଓମଫେଡ଼ କରିଛୁ। ଓମଫେଡ଼ର ଏକ୍ସପାନ୍ସନ୍ ହେଇନାହିଁ ଆଉ। ଓମଫେଡ଼ ଯଦି ଏକ୍ସପାଣ୍ଡେଡ଼ ହେଇଥାନ୍ତା, ଆମର କେବଳ ଚାଷୀମାନଙ୍କରୁ ଗୋଟେ ସବଷ୍ଟାନ୍ସିଆଲ ହେଲ୍ପ ମିଳିଥାନ୍ତା କ୍ଷୀର, ମିଲ୍କ ଉତ୍ପାଦନରୁ, ତା ସାଙ୍ଗରେ ତା ହେଇନାହିଁ। ମୁଁ କାହିଁ କହୁଛି ଏ କଥା? ମୋ ନିଜ ଘରେ ମୁଁ ପାଣି ପାଉଛି ବୋଲି ମାସ ସାରା ଅସନା ପାଣି ବା ଖସି ଯାଉଥିବା ପାଣି ତ ରୋକିକିରି ବ୍ୟବହୃତ ପାଣି ଯେଉଁ ଚାଲିଯାଉଛି, ମୁଁ ବର୍ଷ ସାରା ମୋ ଛାତ ଉପରେ ପରିବା କରିପାରୁଛି। ଆଜି ଦିନରେ ଯେଉଁ ପରିବା ଖୋଜିଲେ ମୁଁ ପରିବା କେବଳ ଗୋଲ ଆଳୁକୁ ଛାଡ଼ିଦେଲେ ସାରୁ ପର୍ଯ୍ୟନ୍ତ ମୋ ଛାତ ଉପରେ ମିଳେ। କାହିଁ, କେମିତି ମିଳିଲା? କେବଳ ପ୍ରାୟୋରିଟି ହେଉଛି ପାଣି। ମୋତେ ପାଣି ମିଳିଛି ଏବଂ ମୁଁ ଖତ ତିଆରି କରୁଛି। ମୋତେ କହିବା ଦରକାର ନାହିଁ ମୁଁ ଖତ ସାର ଦେବି ନାହିଁ। ଯାହା ଜଗଦାନନ୍ଦ ବାବୁ କହୁଛନ୍ତି, ମୁଁ ପ୍ରକୃତରେ ସାର ଦେବି ନାହିଁ, ମୋତେ ଜଣାଅଛି ସାର ଦେଲେ ନଷ୍ଟ ହେଇଯିବ, ଅଳ୍ପ ମାଟିରେ ମୁଁ ତିଆରି କରୁଛି। ସୋ ମୁଁ ଘରେ ତିଆରି କରୁ ନଷ୍ଟ ହେଉଥିବା ଜିନିଷରୁ ଖତ ତିଆରି କରୁଛି। ଏଇଟା ମୋ ବ୍ୟକ୍ତିଗତ ଜୀବନର କଥାଟା। କାହିଁକି ଏକଥା କହୁଛି ନା, ଏକଥା ମୋତେ ଜଣାଅଛି, ମୋ ଠାରୁ ଅଧିକ ଜଣାଅଛି ମୋର ଚାଷୀକି। କିନ୍ତୁ ଆମେ ତାକୁ ପ୍ରାୟୋରିଟି ଦେବା, ମାର୍କେଟିଂ ଦେବା। ଧର ଆଦିବାସୀ ଏରିଆ କଥା ସେ କହୁଛନ୍ତି, ୟେସ୍, ଆଦିବାସୀ ଏରିଆରେ ହଳଦୀ ହେଉଛି, ଅଦା ହେଉଛି, ସବୁ ହେଉଛି। ତାକୁ ନେଉଛି କିଏ? କିଣି ନେଉଛି କିଏ? ତା ସେମାନଙ୍କୁ ସବୁଠାରୁ ମୁଁ ଯାଇଥିଲି ଏବେ ରାଇକିଆ, ଫୁଲବାଣୀ ଯାଇଥିଲି। ମୁଁ କହିଲି ମୋତେ କିଛି ହଳଦୀ ଦିଅ। ଜଣେ ମା କରୁଥିଲେ ତିଆରି ଏଇ ଗତ କିଛି ଦିନ ତଳେ, ଶୀତ ଦିନ ହଳଦୀ। ନା ନାଇଁ, ୟାକୁ ସାହୁକାର ନେଇଯାଇଛି। ସାହୁକାର ମାନେ ଆସିକରି ଆଗତରା କମ୍ ପଇସାରେ 40 ଟଙ୍କା ଲେଖା କିଲେରେ, ସେତେବେଳେ ଯେତେବେଳେ ଆମେ ଏଠି 80 ଟଙ୍କା 70 ଟଙ୍କା ନେଉଛୁ, 40 ଟଙ୍କା କିଲେରେ ସାହୁକାର ତାକୁ ନେଇଯାଇଛି। ଇଏ କରିବ, ଉତ୍ପାଦନ କରିବ ଆଦିବାସୀ, ଇଏ କରିବ, ଷ୍ଟୋର କରିବ ଆଦିବାସୀ, ପ୍ରୋକ୍ୟୁର କରିବ ଆଦିବାସୀ, ଯେଉଁ ଜଙ୍ଗଲରେ ଜିନିଷ ରହିଛି ତାକୁ ଆଣିବ, ଆମଦାନୀ କରିବ, ସରକାର କିଣିବେ। ସରକାର କିଣିବେ ତାକୁ ଉପଯୁକ୍ତ ପ୍ରାଇସ୍, ଯାହାକୁ ଆମେ ଉପଯୁକ୍ତ ପ୍ରାଇସ୍ ଦେଇକି, ରେମୁନେରେଟିଭ୍ ପ୍ରାଇସ୍ ଦେଇକରି ତାକୁ କିଣିବେ। ତାହେଲେ ଯାଇକରି ସେ ତାର ଉତ୍ପାଦନ ସେ ସବୁଦିନିଆ କାମରେ ଲାଗିବ ଏବଂ ଆଦିବାସୀର ଆର୍ଥିକ ସ୍ଥିତି ବଢ଼ିବ। ଏଇ ପ୍ଲାନିଂ, ଏଇ ଯୋଜନା କେଉଁଠି ଅଛି ଓଡ଼ିଶାରେ? ଓଡ଼ିଶାରେ କୁହାଗଲା 63ଟା ଆଇଟମ୍ ଜଙ୍ଗଲଜାତ ଦ୍ରବ୍ୟ ଦିଆହେଇଗଲା ଆଦିବାସୀମାନଙ୍କୁ। ଆମେ ସମସ୍ତେ ତାଳି ମାରିଲୁ, ଖୁସି ହେଲୁ।
କିନ୍ତୁ ତାର ମାନେ କ'ଣ ରହିଲା? ସେ ପ୍ରୋକ୍ୟୁର କରିକି ଆଣିବ, ସେ ବିକ୍ରି କରିପାରିବ ନାହିଁ। ସାହୁକାର ଯେ କିଣିକିରି ନେବ, ସେ ତା ସାଙ୍ଗେ ମୂଲଚାଲ କରିକିରି ସେ କିଣିଥିବା ଜିନିଷ 20 ଟଙ୍କା ମାନେ ଯାହା ବଜାରରେ ବିକ୍ରି ହେବା କଥା, ତାକୁ ସେ 5 ଟଙ୍କା ଯାଚିବ। ନଦେଲେ ଜିନିଷ ନଷ୍ଟ ହେଇଗଲା। ଏଇ ସିଷ୍ଟମଟା ଆମେ ଏପର୍ଯ୍ୟନ୍ତ କଲୁ କି? ଏ ଯୋଜନାଟି କଲେ ସବୁ ଆଦିବାସୀମାନଙ୍କର ଆର୍ଥିକ ସ୍ଥିତି ବଦଳି ଯାଆନ୍ତା। ଆର୍ଥିକ ସ୍ଥିତି ବଦଳିବା ପାଇଁକି ଏକ ଚିନ୍ତନ ଏବଂ ଏକ କାର୍ଯ୍ୟ ଆମେ ଏପର୍ଯ୍ୟନ୍ତ କରିନାହୁଁ। ଏକଥା ମୁଁ ବାରମ୍ବାର କହି ରଖିଛି, କହୁଛି, ଆଜି ବି କହୁଛି। ଆଜିର ସ୍ୱାଧୀନତା ଦିବସରେ ମୁଁ ଏକଥା କହୁଛି। ମୁଁ ଆଶା କରିବି, ଯେମିତି ଧର ଗୋଟେ କେରଳରେ ଗୋଟେ କଫି ସୋସାଇଟି ଅଛି, କଫି ବୋର୍ଡ଼ ଅଛି, ସମସ୍ତଙ୍କ ଘରେ କିଛି କିଛି କଫି କରିଛନ୍ତି, ଚାଷ କରନ୍ତି, ଏ ଯେଉଁ ପାହାଡ଼ିଆ ଏ ଯେଉଁ ଜଙ୍ଗଲରେ କଫି କରନ୍ତି, କିମ୍ବା ଅଳେଇଚ ଗୁଜୁରାତି ମସଲା ବୋର୍ଡ଼ ଅଛି, ସବୁ ତିଆରି କରନ୍ତି, ଲବଙ୍ଗ ଲଗା ତାକୁ ଅଳ୍ପ ଅଳ୍ପ କରନ୍ତି, ବେଶୀ ନୁହେଁ, ମାନେ କେତେ ଅଳ୍ପ ଜାଗା ଭିତରେ। କିନ୍ତୁ ତାକୁ ସଂଗ୍ରହ କରିବା ଏବଂ ବଜାରକୁ ଛାଡ଼ିବା କାମଟି ହେଉଛି ସେ ବୋର୍ଡ଼ର କାମ, ସରକାରଙ୍କର ନିୟନ୍ତ୍ରଣାଧୀନ। ତାହେଲେ ସେମାନେ ସମସ୍ତେ କିଛି ପଇସା ପାଇଲେ, ଉତ୍ପାଦନ ବି ହେଲା। ସେ କଥା ଆମ ରାଜ୍ୟରେ ନାହିଁ। ସେଇଥିପାଇଁ
ମାନେ ଆଗ ଯେମିତି ଗାଁ ଗାଁରେ ଯୋଉ ନଡ଼ିଆ ଗଛ ଲାଗୁଥିଲା, ନଡ଼ିଆ ଯେମିତି ଆସୁଥିଲା, ଏକ୍ଜାକ୍ଟ ସେଇ ବ୍ୟବସ୍ଥାଟା।
ନଡ଼ିଆ ଆମର ପ୍ରଚୁର ଅଛି। ଆମର ପୁରା ଦୁଃଖର କଥା ହେଉଛି, ନଡ଼ିଆ ପ୍ରଚୁର କେବଳ ନୁହେଁ, ଗୋଟେ ଜାଗାରେ ନଡ଼ିଆ ଠୁଳ ହେଉଛି। କୋଉଠି? ମା ତାରିଣୀଙ୍କ ପାଖରେ। ଇଭିନ୍ କୋଉ କୋଉ ଜାଗାରୁ ନଡ଼ିଆ ସବୁ ବସ୍ ଭିତରେ ଯାଇକି ଠୁଳ ହେଉଛି। ମୁଁ ସେଇ ଯେଉଁ ନଡ଼ିଆକୁ ବ୍ୟବହାର କରିକିରି ଆମେ ଗୋଟିଏ ଟାଟା ଏତେ କମ୍ପାନୀ ଚାରିଆଡ଼େ ସାରା କରୁଛନ୍ତି। ଟାଟାର ଶାଲିମାର ଗୋଟେ ନଡ଼ିଆ ତେଲ ଆମ ବଜାରରେ ମିଳେ, ବଢ଼ିଆ ଟାଟା ଇଏ କୋକୋନଟ୍ ଅଏଲ୍। ଗୋଟେ କୋକୋନଟ୍ ଅଏଲ୍ ଟାଟା କରିପାରିଲା ନାହିଁ କେଉଁଝରରେ। ଆମ କେବଳ ଲୁହା ପଥର ଆକୁ ନେବା ପାଇଁକି କେଉଁ ଭଲ ଭଲ ଖଣି ଅଛି ତାରି ଉପରେ ଆଖି ପକେଇଲା। ମୋର କହିବାର କଥା ହେଉଛି, ପ୍ଲାନର୍ସ ମାନେ ବିଚାର କରିବେ। ମୁଁ ଗୋଟେ ଉଦାହରଣ ଦେଉଛି। ଏଇ ଯେଉଁ ଆକୁ ଯେ ଛାଡ଼ କରିବା ପାଇଁକି କାହାକୁ, ଏଇ ଯେଉଁ ଆମର ଯେଉଁ ଏଠି ମୟୂରଭଞ୍ଜରେ, ଏଇ ବାଲେଶ୍ୱରରେ ଯେଉଁ ଇଣ୍ଡଷ୍ଟ୍ରି ଅଛି ଇମାମି। ଇମାମି କହିଲା ମୋତେ sale tax, central sale tax ଛାଡ଼ କରାଯାଉ। ମୁଁ ସେତେବେଳେ ଜାଣିଥାଏ ଯେ ଓଡ଼ିଶାର ସେଣ୍ଟ୍ରାଲ ସେଲ୍ ଟ୍ୟାକ୍ସ, ମାନେ ସେଣ୍ଟ୍ରାଲ ସେଲ୍ ଟ୍ୟାକ୍ସ ମୁଁ ମନ୍ତ୍ରୀ ଏଇ ଯେଉଁ ଥାଏ, ମେମ୍ବର ଥାଏ, ତାର ଛାଡ଼ ହେଇଯିବ। ମୁଁ କହିଲି ଠିକ୍ ଅଛି, ତୁମକୁ 2% ଛାଡ଼ କରିବି। ମୁଁ ମୋର ମନ୍ତ୍ରୀ ପଦରେ ଯେଉଁ ବ୍ୟବସ୍ଥାରେ ଥିଲି, ମୁଁ ମୋର ଖେଳଟା ତୁମକୁ ଗୋଟିଏ କାମ କରିବାକୁ ପଡ଼ିବ। ଇମାମି ଯେଉଁ ପ୍ରଡ଼କ୍ଟ ତିଆରି କରୁଛି, ଜଙ୍ଗଲଜାତ ପ୍ରଡ଼କ୍ଟ, ତୁମେ ଗୋଟିଏ ୟୁନିଟ୍ ଆମ କାରଖାନାଟିଏ ତିଆରି କରିବ ଆମ ରାଜ୍ୟରେ। ତମ ନା ହଁ ବହୁତ ମିଳୁଛି। ମୁଁ କହିଲି ଆସାମରେ ଯେମିତି ତିଆରି କରିଛି ଡାବର ଆଉ ଇଏ କରିଛନ୍ତି, ଆମ ଜଙ୍ଗଲରୁ ଯେଉଁ ଗନ୍ଧମାର୍ଦ୍ଦନ ଅଛି, ବହୁତ ଔଷଧୀୟ ବୃକ୍ଷ ଅଛି, ତମେ ନା ବହୁତ ଆମେ ଷ୍ଟଡି କରିଛୁ। ଗୋଟେ ପ୍ରୋଜେକ୍ଟ ଆଣିକି ଦେଲା, କାରଣ ତାର ଲୋଭ ଥାଏ ମୁଁ ତାକୁ ଟିକସ ଛାଡ଼ କରିବି। ଟିକସ ଛାଡ଼ ହେଲା 2%। ସେ କମ୍ପାନୀ ଆମକୁ ମୁଁ ଆଉ ତାପରେ ନାହିଁ, ତା କମ୍ପାନୀ ରାଜ୍ୟଟାକୁ ଠକିଦେଲା। ଅଥଚ ସରକାର ସେଥିପାଇଁ ଉଦ୍ୟମ କଲେ ନାହିଁ। ସରକାର ଜାଣିଛନ୍ତି, ସରକାରଙ୍କ ଜ୍ଞାତସାରରେ, ମାନେ ସମସ୍ତଙ୍କ ଜ୍ଞାତସାରରେ ଏକଥା ହେଇଛି। ଅବଶ୍ୟ 2% ଛାଡ଼ି 4% ବର୍ତ୍ତମାନ ସାରା ଭାରତ ବର୍ଷରେ ଛାଡ଼ ହେଇଗଲା। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିସାଇଡ଼୍ କଲା, ଛାଡ଼ କଲା। କିନ୍ତୁ ସେ ଠକଟା, ସେ କମ୍ପାନୀ କେତେବେଳେ ଠକି ପାରିବ ନାହିଁ, ଯେତେବେଳେ ଆମେ କହିବୁ ବାବୁ ତୁମକୁ ପରା ଆମେ ଦେଇଥିଲୁ 2% ଅଧିକା, ତୁମେ କହିଥିଲ ଆମକୁ ଗୋଟେ ପ୍ରୋଜେକ୍ଟ ତିଆରି କରିକି ଦେଇଥିଲ, ତାହେଲେ ଇମାମିର ପ୍ରଡ଼କ୍ଟ, ଇମାମିର ଯେଉଁ ମୁହଁରେ ଇଏ ଲଗେଇବା, ତା ସବୁ ଦୁଇ ପ୍ରକାର କସ୍ମେଟିକ୍ସ ଅଛି, ମେଡ଼ିସିନ ବି ଅଛି, ତିଆରି କଲରେ କେତେ ଆଦିବାସୀ ଅଞ୍ଚଳର ଜିନିଷ ତିଆରି ଯାଇଥାନ୍ତା, ସେଠି ତିଆରି ହେଇଥାନ୍ତା। ଡାବର କେତେ ତିଆରି କରୁଛି ଆସାମର ଅଞ୍ଚଳମାନଙ୍କରେ, ଏଇ ଯେଉଁ ଆମର ଯେଉଁ ନର୍ଥ ଇଷ୍ଟ ଷ୍ଟେଟ୍ ମାନଙ୍କରେ ଡାବରର ବହୁତ ଗୁଡ଼ିଏ ବଡ଼ ଅବଦାନ।
ଡାବର, ଆପଣଙ୍କର ହିମାଳୟ,
ହିମାଳୟ, ୟେସ୍, ଏସବୁ କମ୍ପାନୀ ଆମେ ସମସ୍ତେ ବ୍ୟବହାର କରୁଛୁ ବର୍ତ୍ତମାନ ତାକୁ। ଆମେ କୌଣସି ଆଉ ଅନ୍ୟ କିଛି ଜିନିଷ ବ୍ୟବହାର କରୁନୁ।
ବୈଦ୍ୟନାଥର।
ବୈଦ୍ୟନାଥ, ୟେସ୍, ବୈଦ୍ୟନାଥର। ଆମେ ସେଇ କମ୍ପାନୀ ଗୋଟେ ଦୁଇଟା କାହାକୁ ଡାକିକି ଆଣିକିରି କଳାହାଣ୍ଡି ପାଖରେ ବା ନୃସିଂହନାଥ ପାଖରେ କି କେଉଁଠି ବସେଇ ପାରିଲୁ ନାହିଁ, ଆଉ ଏଇ ଇମାମି କି କହିପାରିଲୁ ନାହିଁ ତୁ କହିଥିଲୁ ଆମକୁ ଦେ ବୋଲିକିରି, ସେ ଯେଉଁ କମ୍ପାନୀ କି କଲୁ ନାହିଁ। ଆମର ଯେଉଁଥିରେ ଲାଭ ମାନେ ଇଏ ହେଲା, ଆମେ କେତେ ବ୍ୟକ୍ତିଗତ ଭାବରେ କ'ଣ କ'ଣ ନଫା ନେଇଛୁ, ରାଷ୍ଟ୍ରର ନଫା ନୁହେଁ, ରାଜ୍ୟର ନଫା ନୁହେଁ। ଏବଂ ସେମାନେ କାରଖାନା ଏ ଯେଉଁମାନେ ଆସୁଛନ୍ତି ପୁଞ୍ଜିପତିମାନେ ବା ପୁଞ୍ଜି ବିନିଯୋଗକାରୀମାନେ, ସେ ତାଙ୍କ ନଫା ଉପରେ ରହିଛନ୍ତି। ଏଣୁ ଆମେ ସେଇ ସମୟରେ ଆମର ପ୍ଲାନିଂ, ଆମର ଯୋଜନା, ଆମର ପ୍ରାଥମିକତା, ଯୋଜନାର ପ୍ରାଥମିକତା ଏବଂ ଯୋଜନାକୁ ପ୍ରାଥମିକତାକୁ ନେଇକରି କେତେ ଆନ୍ତରିକତା, ଯେମିତି ଭାବରେ କହିଲି ଯେ ଜଳସେଚନ, ଏପର୍ଯ୍ୟନ୍ତ ଗୋଟେ ଗୋଟେ ଜଳସେଚନ ପ୍ରକଳ୍ପ ମୁଁ ନାଁ କହିଦେଉଛି। 2002-3 ମସିହାରେ ପଇସା ତରବର ଭାବରେ ଟଙ୍କା ଯୋଗାଡ଼ କରିକି ଦିଆଗଲା, କାନପୁରରେ ହେବ ବୋଲିକରି ଗୋଟେ ଇଏ ଡ୍ୟାମ୍ ହେବ।
କେଉଁଝର କାନପୁର।
କେଉଁଝର କାନପୁରରେ ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିଲାନି। କେତେ ବର୍ଷ ହେଲାଣି? 2 ମସିହାରୁ 22 ମସିହା, 20 ବର୍ଷ ହେଇଗଲା। ସେତେବେଳେ ଅର୍ଜୁନ ସେଠି ଥାଆନ୍ତି କେନ୍ଦ୍ରମନ୍ତ୍ରୀ, ସେ ଆସି କହିଲେ, ମୁଁ ସାଙ୍ଗେ ସାଙ୍ଗେ ଅଛନ୍ତି, ଏବେ ବଞ୍ଚିଛନ୍ତି, ବିଜୟ ପଟ୍ଟନାୟକ ଥାଆନ୍ତି ଇରିଗେସନ୍ ସେକ୍ରେଟାରୀ, ମୋର ମନେ ପଡ଼ୁଛି ସର୍କିଟ୍ ହାଉସ୍ରେ ନା ଗେଷ୍ଟ ହାଉସ୍ରେ ବସିକି ସେଇଠି ସାଇନ୍ କରିଦେଲୁ ଯେ ଟଙ୍କା ଦିଆଯିବ। ଏପର୍ଯ୍ୟନ୍ତ ହେଇପାରିଲାନି। କ'ଣ ପାଇଁ କି? ଆନ୍ତରିକତା ନାହିଁ, ନିଷ୍ଠା ନାହିଁ, will power ନାହିଁ, ତା ଭିତରେ ଯିବା ପାଇଁ କି ଧସେଇକି ପଶିକିରି କାମ କରିବାର ଇଚ୍ଛା ନାହିଁ। କେମିତି ହେବ ଓଡ଼ିଶା ଉଠିବ? ସେଇ ହେଉଛି ଆମର ଦୁର୍ଭାଗ୍ୟର କାରଣ। ଅଦରୱାଇଜ୍ ଆଉ କିଛି ନୁହେଁ। ମା ଆମକୁ ବହୁତ ଦେଇଛି, ପ୍ରକୃତି ଆମକୁ ତଳେ ଉପରେ, ଜଙ୍ଗଲରେ, ମାଟି ଉପରେ, ମାଟି ତଳେ ସବୁ ଭରିକିରି ଦେଇଛି। ପାଣି ଦେଇଛି ମାଟି ତଳେ, ପାଣି ଦେଇଛି ମାଟି ଉପରେ, ଏସବୁ ରହିଛି ୟାକୁ। ଏଣୁ ମୋର କଥା ହେଉଛି, ଯୋଜନା ଆଉ ତ ଯୋଜନା ନୁହେଁ, କାର୍ଯ୍ୟକ୍ରମ, ଯାହା କାର୍ଯ୍ୟକ୍ରମ ହେଉଛି ସେଥିରେ ପ୍ରାୟୋରିଟି ଡିସାଇଡ଼ ହେଉ। ଆମେ
ମାନେ ପ୍ରାଥମିକତାକୁ ପ୍ରାଧାନ୍ୟ ଦିଆଯିବା।
ପ୍ରାଥମିକତାକୁ ପ୍ରାଧାନ୍ୟ ଦିଅ। ଯେଉଁ ପ୍ରାଥମିକତାରେ ଅଧିକ ଏନଗେଜଡ ହେବେ, ଅଧିକ ଆୟ ହେବ, ଆମ ମନି ଡ୍ରେନ୍ ବା ବାହାରକୁ ଚାଲି ଯାଉଥିବା ପଇସାର ପ୍ରବାହ କମିଯିବ। ମୁଁ କହିଲି ଯେ ଯଦି ମାସକୁ 25,000 କୋଟି ଟଙ୍କା ଆମେ ବାହାରକୁ କେବଳ ଖାଇବା ପିନ୍ଧିବା ପାଇଁ ପଠାଇ ଦେଉଥାଉ, ଏଇ ଯେଉଁ କର୍ଣ୍ଣଫ୍ଲେକ୍ସ, କର୍ଣ୍ଣଫ୍ଲୋର, ଓମଫେଡ଼ର ଯେଉଁ ବିଭିନ୍ନ ପ୍ରଡ଼କ୍ଟ, ଓମଫେଡ଼ର, ଅମୁଲର ଯେଉଁ ବିଭିନ୍ନ ପ୍ରଡ଼କ୍ଟ, ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ଯେଉଁ ବାହାରୁ ଆଣୁଛେ, ଏକ୍ସେପ୍ଟ ମସଲା। ଓଡ଼ିଶା ଆଜି ଦିନରେ ଭାରତବର୍ଷରେ ମଧ୍ୟ ମସଲା ପାଇଁ ଜାହିର କରିଛି ନିଜକୁ, ହଳଦୀ ଗୁଣ୍ଡ ଏସବୁ କରିଛି। ଆଉ ସବୁଥିରେ ଆମେ ନିର୍ଭରଶୀଳ ଅନ୍ୟ ରାଜ୍ୟ ଉପରେ, ସବୁଥିରେ। ଏଣୁ ସେଇ ନିର୍ଭରଶୀଳତା ଯଦି କମେଇ ଦେଇପାରିବୁ, ଆମର ଲୋକେ ଏଇଠି ଚାକିରି ପାଇବେ, ମାନେ ଏନଗେଜମେଣ୍ଟ ପାଇବେ, ଆୟ ବୃଦ୍ଧି ହେବ, ଆମ ରାଜ୍ୟର ସମୃଦ୍ଧି ମାନେ ଅତି କ୍ଷିପ୍ର ଗତିରେ ହେବ। ଏହା ହେଉଛି ମୋର ଆଜିର।
କିନ୍ତୁ ସାର୍, ଆହୁରି ଗୋଟେ ଯେଉଁ ଆପଣ କାର୍ମିକ ଗୋଷ୍ଠୀ ମାନେ ମେନ୍ ପାୱାର, ଗାଁ ଗଣ୍ଡାଠୁ ଆରମ୍ଭ କରିକିରି ସହରାଞ୍ଚଳ ପର୍ଯ୍ୟନ୍ତ ଗୋଟେ ମେନ୍ ପାୱାର ଗୋଟେ କ୍ରାଇସିସ୍ ମାନେ ଦ୍ରୁତ ଗତିରେ ବଢି ବଢି ଚାଲିଛି। କୋଉଠି ମାନେ ସେ କୁଶଳୀ ହୁଅନ୍ତୁ, ଅଣକୁଶଳୀ ହୁଅନ୍ତୁ, ଅର୍ଦ୍ଧକୁଶଳୀ ହୁଅନ୍ତୁ, ଲୋକ ମିଳୁନାହାନ୍ତି। ଏଇଟା ଗୋଟେ ସାର୍।
କିଏ କହିଲା?
ଆଜ୍ଞା।
ଶୁଣନ୍ତୁ, ଏଇଟା ହେଉଛି ଆହୁରି ଏକ ବିଚିତ୍ର କଥା ଗୋଟେ କୁହାଯାଉଛି ପରିବାରବାଦ। ଆମ ଭାରତ ଓଡ଼ିଶାରେ ପରିବାରକୁ ନେଇକିରି ଅର୍ଥନୀତିଟା କେତେ ସୁଦୃଢ଼ ଥିଲା। ତନ୍ତୀ ଘରର ପ୍ରତି ଝିଅଟିଏ ମଧ୍ୟ, ବୋହୂଟିଏ ମଧ୍ୟ ତା ରୋଷେଇ ଶାଳରେ ବସେଇ ଦେଇକିରି ଆସିକିରି ସେ ଏଠି ବସିଯାଏ ପାଖରେ, କିମ୍ବା ସୂତା ରଙ୍ଗ କରିବାରେ ଲାଗିଯାଏ।
ଜାଣିଥିଲା।
ଯଦି ବୌଦ୍ଧ ଯିବା କି ନୂଆପାଟଣା ଯିବା, ଆମେ ତାକୁ ଦେଖିପାରିବା। ଏଣୁ ଆମେ ସ୍କିଲ୍ ଆମର ଦେବା ଦରକାର ନାହିଁ। ସ୍କିଲ୍ ତାର ବଂଶ ପରମ୍ପରା କ୍ରମେ ତା ପାଖରେ ଅଛି। ବରଂ ଯେଉଁମାନଙ୍କର ପରିବାରର ସ୍କିଲ୍ ନାହିଁ, ଆମେ ଜଣକୁ ଶିଖଉଛେ, ସେ ନିର୍ଭର କରୁଛେ ଅନ୍ୟ ଉପରେ। କିନ୍ତୁ ଯେଉଁ ପରିବାରରେ ସ୍କିଲ୍ ଅଛି, ତ କୁମ୍ଭାର ତିଆରି କରୁଛି, ମାଟି କାମ କରୁଛି, ଯେଉଁ ଖିଚିଙ୍ଗରେ ଯେଉଁ ପଥୁରିଆ ଯେଉଁ କାମ କରୁଛନ୍ତି, ମୂର୍ତ୍ତି ତିଆରି କରୁଛନ୍ତି ଆମର ମୟୂରଭଞ୍ଜରେ, ସେ ନିଜେ ତିଆରି କରୁଛନ୍ତି, ସେ ଜାଣିଛନ୍ତି, ସେ ତିଆରି କରୁଛି, ତା ପୁଅ ମଧ୍ୟ ତା ପାଖରେ ବସିକି ତାକୁ ଦେଖୁଛି। ସ୍କିଲ୍ ଆମ ପାଖରେ, ନିଜ ପାଖରେ ଅଛି। କିଏ କହିଲା ନାହିଁ? ଓଡ଼ିଶାରେ ସ୍କିଲ୍ ବହୁତ ଅଧିକ। ଆମ ତନ୍ତୀ ତା ଜାଣିଛି, ଆମ ତେଲି ଜାଣିଛି କେମିତି ଭାବରେ କରାଯାଉଥିଲା ଘଣାପଡ଼ା ତେଲ। ଅଇଖା ଚାଲିଲାଣି ଘଣାପଡ଼ା ସୋରିଷ ତେଲ ନିଅ, ତାକୁ ଜଣାଅଛି। ଆମ ଇଏ ଯିଏ କରୁଥିଲା, ଏ ଯେଉଁ କାଠ କାମ, ପଥୁରିଆ କାମ ଯିଏ କରୁଥିଲେ, ସମସ୍ତଙ୍କୁ ଜଣାଅଛି। ଆମେ କେବଳ ଟିକେ ତାଙ୍କୁ ଯୋଗେଇ ଦେବା, ଆର୍ଥିକ ସହାୟତା ଯୋଗେଇବା ଆଉ ଇଏ ଯୋଗେଇବା। ଆମେ ସ୍କିଲ୍ ନାଁରେ ବାହାଦୁରୀ କାଢ଼ିବା ଉଚିତ ନୁହେଁ। ସ୍କିଲ୍ ତାଙ୍କ ପାଖରେ ଅଛି, ମୋ ଚାଷୀ ପାଖରେ।
ସାର୍, ମୁଁ ଆପଣଙ୍କୁ ସ୍କିଲ୍ କଥା ମୁଁ କହୁନି ଆପଣଙ୍କୁ। ମୁଁ ମାନେ କାହା ପାଖରେ ସ୍କିଲ୍ ଅଛି, ମାନେ ମେନ୍ ପାୱାର ଯୋଉ ସମସ୍ୟା ହେଇଛି ଗାଁ ଗଣ୍ଡାଠୁ ଆରମ୍ଭ କରିକିରି ସହରାଞ୍ଚଳ ପର୍ଯ୍ୟନ୍ତ।
ସବୁ ମ୍ୟାନ୍ ପାୱାର ଅଛି, ସମସ୍ୟା ହନ୍ତା ନାହିଁ ଯଦି ଆମେ ଲିଙ୍କ କରିଦିଅନ୍ତେ ଯେ ଆମର ଆବଶ୍ୟକତା ସହିତ। ଫାଷ୍ଟ କହିଲି ଆମର ଆବଶ୍ୟକତା, ଆମେ ସମସ୍ତେ ପିନ୍ଧୁଛେ କପଡ଼ା, ଯେକୌଣସି କପଡ଼ା ପିନ୍ଧନ୍ତୁ, ମୁଁ ଖଦି ପିନ୍ଧୁଛି, ଆଉ କିଏ ଟେରିକଟନ୍ ପିନ୍ଧିଲା ବା କଟନ୍ ପିନ୍ଧିଲା, ସେ କପଡ଼ାର ପ୍ରସ୍ତୁତି ଆମ ଓଡ଼ିଶାରେ ହେବ। ସେ କପଡ଼ାରୁ ତିଆରି କରିବ ପୋଷାକ ଆମ ଓଡ଼ିଶାରେ ତିଆରି ହେବ। ଯଦି ପୋଷାକ ଓଡ଼ିଶାରେ ତିଆରି ହେଲା, କେତେ ଲୋକ କାମ ପାଇବେ, କେତେ ସ୍ତ୍ରୀ ଲୋକ କାମ ପାଇବେ? ସେ ଯେଉଁ କୁହାଯାଉଛି ଯେ ମ୍ୟାନ୍ ପାୱାର କଥା, କେତେ ଲୋକ ସେ କପଡ଼ା ତିଆରିରେ ପାଇବେ, ଜିନିଂ କରିବାରେ ପାଇବେ, ମାନେ ତୁଳା ଭିଣିକିରି ସୂତା କଟନ୍ ମିଲ୍ କରିବାରେ ପାଇବେ। ଲିଙ୍କ ହେଇଯିବ, ବହୁତ ଲୋକ ଏନଗେଜମେଣ୍ଟ ପାଇବେ। ହେବ ନାହିଁ କାହିଁକି? ହେଇପାରିବ। ଆମ ପାଖରେ ସେ ସ୍କିଲ୍ ଅଛି, ଆମ ପାଖରେ ସବୁ ଅଛି, କେବଳ ଆନ୍ତରିକତା ନାହିଁ, ନିଷ୍ଠା ନାହିଁ, ପ୍ରାଥମିକତା ନାହିଁ, ଯୋଜନାର ପ୍ରାଥମିକତା ନାହିଁ। ତା ଯଦି ହୁଏ, ଏଇ ଗୋଟିଏ ଛୋଟିଆ କଥା, ଯୋଜନା ହେଇଛି, 6000 ଟଙ୍କା ଆମେ ଦେଉଛେ ବାଣ୍ଟୁଛେ। ମୁଁ ପଚାରୁଛି, 6000 ଟଙ୍କା କାହିଁକି ଆମେ କାହାକୁ ଦେଉଛେ? ମୁଁ ତାର କୌଣସି ବିରୋଧୀ ନୁହେଁ। ମୁଁ ମାଗଣା ଦିଆହେଉଛି ବୋଲି କହୁନି। ମାଗଣା ଅନେକ ଲୋକ, ସବୁ ସରକାର ଦେଉଛନ୍ତି, କେନ୍ଦ୍ର ସରକାର ଦେଉଛନ୍ତି, ରାଜ୍ୟ ସରକାର ଦେଉଛନ୍ତି। ଯଦି ମୁଁ 6000 ନ ଦେଇ ଗୋଟିଏ ବୁଢ଼ା ବୁଢ଼ୀକୁ 2000 ଟଙ୍କା ଲେଖା ମାସିକ ଦିଅନ୍ତି, ଇଏ 500 500 ଦେଉଛେ ଏଇଖା, ଆଉ ଦେଢ଼ ଦେଢ଼ ହଜାର ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦିଅନ୍ତି, ସେ ପରିବାରରେ ସେ ବୁଢ଼ା ବୁଢ଼ୀଙ୍କର ଗୋଡ଼ ଘଷିବା ପାଇଁ ସେ ବୋହୂ ସବୁବେଳେ ଲାଗି ରହିଥାନ୍ତା, କାମ ଇଏ ଶାଶୁଟା ବଞ୍ଚୁ। ୟେସ୍, ଏ ଯେଉଁ ସାମାଜିକ ସବୁ ସମାଜରେ ଏଇ ଯେଉଁ ବିଶୃଙ୍ଖଳା ଦେଖାଯାଉଛି, ଆତ୍ମହତ୍ୟା ଦେଖାଯାଉଛି, ବାପା ବୋଉକୁ ବାଡ଼େଇକିରି ବିଦା କରିଦେଉଛନ୍ତି, ବାହାରକୁ ବିଦା କରିଦେଉଛନ୍ତି, ରାସ୍ତା ଉପରେ ବସୁଛନ୍ତି, ଟିଭି ଚ୍ୟାନେଲରେ ସବୁ ଦେଖାଉଛନ୍ତି ସେ ଦୁଃଖଦ କାହାଣୀ, ଏ କିଛି ରହନ୍ତା ନାହିଁ ଯଦି ଆମେ ବୁଢ଼ା ବୁଢ଼ୀ 2-2 ହଜାର। ବର୍ତ୍ତମାନ ମୁଁ ପାଉଛି ପେନସନ୍, ମୋ ସ୍ତ୍ରୀ ପାଉଛି ପେନସନ୍, ମୋ ପରିବାରରେ ମୁଁ କାହା ଉପରେ ଡିପେଣ୍ଡେଣ୍ଟ ନୁହେଁ। କିନ୍ତୁ ଏଇଟା ଆମର ଉଚ୍ଚ କଥା। ଅତି ଦରିଦ୍ର ନିମ୍ନ ପରିବାରରେ ବା ତାକୁ ଟଙ୍କା 2000 ଆମେ ଦେଇଦେଲେ ତ 2-2 ହଜାର ଟଙ୍କା ବୁଢ଼ା ବୁଢ଼ୀ ଦୁଇ ଜଣ ପାଆନ୍ତେ, କି ଅସହାୟ ବିଧବା ଲୋକଟିଏ କି ଅସହାୟ ପାଆନ୍ତେ। ତାକୁ ଆମେ ସବୁ ରାଜ୍ୟ, ଅନେକ ରାଜ୍ୟ ପାଇଗଲେଣି, ପ୍ରାୟ 15ଟା ଖଣ୍ଡେ ରାଜ୍ୟରେ, ନାଇଁ, ନଅଟା ରାଜ୍ୟରେ 1500 ଟଙ୍କାରୁ ଉର୍ଦ୍ଧ୍ୱ। ଆଉ ସବୁ ରାଜ୍ୟ ଗୁଡ଼ାକରେ 500 ଟଙ୍କା। ଓଡ଼ିଶା ହେଉଛି ସବୁଠାରୁ ନିମ୍ନରେ ଅଛି। ଆମେ ଯଦି ଆକୁ ନ ଦେଇକିରି ପ୍ରାଥମିକତା କରନ୍ତେ ଯେ ଓଲ୍ଡ ଏଜ୍ ପେନସନ୍, ବାର୍ଦ୍ଧକ୍ୟ ଭତ୍ତା ଦିଅ, ସମସ୍ତଙ୍କୁ ଦେଇଦିଅ। ଯିଏ ଅନ୍ୟ ବାଟରେ ଇନକମ୍ ଇଏ ପାଉନାହିଁ, କ'ଣ ଭତ୍ତା ପାଉନାହିଁ, ସେ ପାଇବ। ଅନ୍ୟ ଭାବରେ ଭତ୍ତା ପାଉନଥିବା ଲୋକ, ଅର୍ଥାତ୍ ତା ଅର୍ଥ ହେଉଛି ଯାହାଙ୍କର ପାଉନଥିବା ଲୋକ, ଗରିବ ଲୋକ, ଦରିଦ୍ର ଲୋକ ବା ଏ ଲୋକ, ସେଇ ଲୋକକୁ ମାସକୁ 2000 ଟଙ୍କା ପେନସନ୍, ବୁଢ଼ାଟିକୁ ବୁଢ଼ୀଟିକୁ 60 ବର୍ଷରୁ ଉର୍ଦ୍ଧ୍ୱ। ତାହେଲେ ସେ ଲୋକ ଆଉ ବୁଢ଼ା ବୁଢ଼ୀମାନେ ଖର୍ଚ୍ଚ କରିବାରେ ଭାରି ଜଟିଳ। ସେ ତାଙ୍କ ନାତି ନାତୁଣୀ ପାଇଁ କରିବେ, ନଷ୍ଟ କରିବେ ନାହିଁ। ଏ 6000 ଟଙ୍କା ରାସ୍ତା ଉପରେ ଅନେକଙ୍କର ଅଭିଯୋଗ, ମୁଁ ବି ଜାଣିଛି, ଦେଖିଛି। ଇଏ 6000 ଟଙ୍କା ଯେଉଁଦିନ ପହଞ୍ଚିଲା, ସେଦିନ ଆମ ଗାଁ ପାଖ ବା ପାଖ ଆଖରେ ଯେଉଁ ଦୋକାନ ସବୁ ଥାଏ, ମୁଁ ମଦ ଦୋକାନ କହ, କୁକୁଡ଼ା ଖାଇବା ଦୋକାନ ହଉ, ଭଲ ଖର୍ଚ୍ଚ ହୁଏ ସେଠି। କିନ୍ତୁ ବୁଢ଼ା ବୁଢ଼ୀ ଯଦି ପେନସନ୍ଟିଏ ତା ଘରକୁ ପହଞ୍ଚିଲା, ସେ ଅନେଇଥିବ ତା ନାତି ପରଦିନ କାନ୍ଦୁଥିଲା, ତାକୁ ଗୋଟେ ରେନକୋଟ୍ଟେ କିଣିବାକୁ ପଡ଼ିବ, ବର୍ଷାରେ ତିନ୍ତିକିରି ଯାଇଥିଲା ବୋଲିକି।
ଏଇଟା ଗୋଟେ ସୁନ୍ଦର
ବାପା ଦଉନାହିଁ କି ମା ଦଉନାହିଁ, ସେ କାନ୍ଦୁଥିଲା, ଓଦା ହେଇକିରି ଆସିଲା ବୋଲିକି। ସେ ତାରି ପାଇଁ, ଆରେ ଆରେ କେତେ ପଇସା ପଡ଼ୁଛି? ମାନେ ବନ୍ଧନ, ଆମର ଯେଉଁ ଯୌଥ ପରିବାରର ବନ୍ଧନ, ନାତି ନାତୁଣୀଙ୍କ ସହିତ ଅଜା ଆଈଙ୍କର, ସେଟା ଆହୁରି ଦୃଢ଼ତର ହେବ। ସାମାଜିକ ବ୍ୟବସ୍ଥା ଆହୁରି ଦୃଢ଼ତର ହେବ। ଆର୍ଥିକ ବ୍ୟବସ୍ଥା ସହିତ ସାମାଜିକ ବ୍ୟବସ୍ଥା ଯୋଡ଼ି ହେଇକି ଥାଏ। ଏତିକି କରୁନାହାନ୍ତି କି ଯୋଜନା 6000 ଟଙ୍କା? ମୁଁ ତାଠୁ କମ୍ ପଇସାରେ କହୁଛି ଯେ ଏ ଯୋଜନା କାର୍ଯ୍ୟକାରୀ ହେଇପାରିବ, ମାନେ କେତେ ବଢ଼ିଆ ବାଗରେ ହେଇପାରିବ। ସେଇଥିପାଇଁ ମୁଁ କହୁଛି, ରାଜ୍ୟରେ ଯୋଜନାକାରୀଙ୍କର ମୁଣ୍ଡ କାମ କରୁନାହିଁ। ଖୋଲାଖୋଲି ଭାବରେ ଆକୁ ସମାଲୋଚନା, ଯେହେତୁ ମୋତେ ଜଣେ ସମାଲୋଚକ ବୋଲି କୁହାଯାଏ, ଖୋଲାଖୋଲି ଭାବରେ କହୁଛି, ଯୋଜନାକାରୀଙ୍କର ଯୋଜନା ମୁଣ୍ଡ କାମ କରୁନାହିଁ। ଏବଂ ଯେଉଁମାନେ ଆକୁ ଆମେ ବିଶ୍ଳେଷଣ କରୁଛେ ମଧ୍ୟ, ଆମେ ଯୋଜନା କ'ଣ ଏବଂ ତା'ର ବାସ୍ତବତା କ'ଣ, ତା'ର ପ୍ରାଥମିକତା କ'ଣ ଆଦୌ ଜାଣିନାହୁଁ। ଏହା ହେଉଛି ମୋର ମତ।
ବହୁତ ବହୁତ ଧନ୍ୟବାଦ ସାର୍। ଏଇଟା ଆଉ ଗୋଟେ ଆଲୋଚନାର ବିଷୟବସ୍ତୁ, ପରବର୍ତ୍ତୀ ସମୟରେ ନିଶ୍ଚୟ ଆସିବେ, ଅନୁରୋଧ କରୁଛି।
Thank you.